Friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ କିଛି ନୂଆ ଷ୍ଟାଇଲର କାଙ୍କଡ଼ ଆଳୁ ତରକାରୀ ସେୟାର କରିବି। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଏହି ରେସିପିକୁ ଷ୍ଟାର୍ଟ କରିନେବା। କାଙ୍କଡ଼ ତରକାରୀ ପାଇଁ ପ୍ରଥମେ ଆମେ କିଛି କାଙ୍କଡ଼କୁ କାଟି ନେବା। କାଙ୍କଡ଼କୁ ଆମେ ଏଇ ସାଇଜ୍ର କାଟି ନେବା, ବେଶୀ ଛୋଟ କରିବାନି। ଆଳୁକୁ ମଧ୍ୟ ସେମ୍ ସାଇଜ୍ର କାଟି ନେବା, ଆଳୁ ମଧ୍ୟ ବେଶୀ ଛୋଟ କି ବଡ଼ କରିବାନି। ଚାଲନ୍ତୁ, ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠି କିଛି ଅଦା ରସୁଣ ନେଇଛି। ଏବେ ଏହାକୁ ଆମେ ବାଟି ନେବା। ଦେଖନ୍ତୁ, ତରକାରୀ ପାଇଁ ଆମର ଏବେ ମସଲା ରେଡ଼ି ହେଇଯାଇଛି। ଅଦା ରସୁଣ ପେଷ୍ଟ, ତା ସହିତ ଜାରିବା ପାଇଁ କିଛି ଟମାଟର, ପିଆଜକୁ କାଟି ନେଇଛି। ଏବେ ଚାଲନ୍ତୁ ଆମେ ତରକାରୀ ଷ୍ଟାର୍ଟ କରିନେବା। ପ୍ରଥମେ କିଛି ତେଲ ନେଇକି କାଙ୍କଡ଼କୁ ଆମେ ଭାଜି ନେବା। କାଙ୍କଡ଼ରେ କିଛି କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। କାଙ୍କଡ଼ ଭାଜି ଆସିଛି, କଲର୍ ବି ଆସିଯାଇଛି କାଙ୍କଡ଼ରେ, ଦେଖିପାରୁଥିବେ। ଏବେ ଏହାକୁ ଆମେ କାଢ଼ି ନେଇକି ଆଳୁ ପକାଇ ଭାଜି ନେବା। ଆଳୁରେ ବି କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ବି ଆମର ଭାଜି ହେଇଗଲାଣି, ଦେଖୁଥିବେ ଆଳୁରେ କଲର୍ ବି ଆସିଯାଇଛି। ଏବେ ଆମେ ଆଳୁକୁ କାଢ଼ି ନେବା। ତାପରେ ତରକାରୀ ପାଇଁ ମସଲା କଷି ନେବା। ମସଲା କଷିବା ପାଇଁ ପ୍ରଥମେ କିଛି ତେଲ ନେବା। ସେଥିରେ କିଛି ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ନେବା। ଦେଖନ୍ତୁ, ଆମେ ଏବେ ପିଆଜ ପକାଇ ନେବା। ପିଆଜ ହାଲକା ହାଲକା ଜାରି ହେଇ ଆସିଲେ ସେଥିରେ ଆମେ ବାଟି ରଖିଥିବା ମସଲାକୁ ପକାଇ ନେବା। ପିଆଜ ଆମର ଏବେ ଜାରି ହେଇଯାଇଛି। ଏଥିରେ ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ପକାଇ କଷି ନେବା। ଏବେ ଏଥିରେ ଆମେ କାଟି ରଖିଥିବା ଟମାଟୋ ପକାଇ ନେବା। କିଛି ଗୁଣ୍ଡ ମସଲା ଆଡ଼୍ କରି କଷିବା। କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଜିରା ପାଉଡ଼ର, କିଛି ଧନିଆ ପାଉଡ଼ର ପକାଇକି ଭଲସେ କଷିଦେବା। ମସଲା ନ ଲାଗିବା ପାଇଁ କିଛି ପାଣି ଦେଇକି କଷି ନେବା। ମସଲାକୁ 5ରୁ 10 ମିନିଟ୍ କଷିବା। ଦେଖନ୍ତୁ, ଆମର ଏବେ ମସଲା କଷି ହେଇଗଲାଣି, କଲର୍ ବି ଆସିଯାଇଛି। ଏଥିରେ ଆମେ ଭାଜି ରଖିଥିବା କାଙ୍କଡ଼ ଆଳୁକୁ ପକାଇଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇକି କଷି ନେବା। ପାଣି ଦେଇକି ଘୋଡ଼େଇ ନେବା। 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଚେକ୍ କରିନେବା ମସଲାଟିକୁ। ଆମର ମସଲା ଅଧା କଷି ହେଇଯାଇଛି। ଆମେ ଆକୁ ଆଉ 2-3 ମିନିଟ୍ କଷି ନେବା।
ଆମର ମସଲା ଭଲସେ କଷି ହେଇଯାଇଛି। କାଙ୍କଡ଼ ଆଳୁ ବି ମସଲା ଦେହରେ ବହୁତ ଭଲ ଭାବରେ କଷି ହେଇଯାଇଛି। ଏଥିରେ ଆମେ ପାଣି ଦେଇକି ତରକାରୀକୁ ଫୁଟେଇ ନେବା। କିଛି ସମୟ ତରକାରୀ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କାଙ୍କଡ଼ ଗ୍ରେଭି କରି ଏକଦମ ରେଡ଼ି ହେଇଯାଇଛି। କାଙ୍କଡ଼ ବି ସିଝି ଯାଇଛି, ଆଳୁ ବି ସିଝି ନେଇଛି। ଏବେ ଆମେ ଏଥିରେ ମିଟ୍ ମସଲା, ଗରମ ମସଲା ପକାଇ 1 ମିନିଟ୍ ଫୁଟେଇ ନେବା। ନିହାତି ଭାବେ ଘରେ ଥରେ ବନାନ୍ତୁ।